ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍ଟି। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରୁଛି ମୁଁ। ଏବେ ଆମେ ଆସିଛୁ ଗାଇନିକ୍ ଡକ୍ଟରଙ୍କୁ ଦେଖା କରିବା ପାଇଁ। ମୋର କିଛି ପ୍ରୋବ୍ଲେମ୍ ଅଛି, ତ ଆମେ ଆସିଛୁ ଏବେ ଗାଇନିକ୍ ଡକ୍ଟରଙ୍କୁ ଦେଖା କରିବା ପାଇଁ। ତ ଡାଇରେକ୍ଟ ମୁଁ ସେଇଠି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଅଲରେଡ଼ି ସାର୍ ଆଉ ପୁଅ ଝିଅ ସବୁ ଅଲରେଡ଼ି ମାନେ ତାଙ୍କ ଚେମ୍ବର ଆଗରେ ଯାଇକି ଅଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ହେଇଛି କ'ଣ ନାହିଁ ଭିଡ଼ିଓ ସବୁ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ନା କ'ଣ ସବୁ। ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଜଣେଇବି। ତ ଚାଲନ୍ତୁ ଯିବା ଭିତରକୁ। ତ ଟାଇମ୍ ଦେଇଥିଲେ 10:30, ଆମେ ଠିକ୍ 10:30 ଆସି ପହଞ୍ଚି ଯାଇଛୁ ତାଙ୍କ ଚେମ୍ବରରେ। ତ ଦେଖିବା କ'ଣ ହେଉଛି ଆଗକୁ ସବୁ। ଏଇ ଏଲିଏନ୍ଟା କିଏ? ଏଇ ଏଲିଏନ୍, ଏଲିଏନ୍ଟା କିଏ? ଆରେ ମୋ ମାମା ତ। ମୁଁ କହିଲି ଏଲିଏନ୍ଟା କିଏ? ତ ଆମେ ଡାଇରେକ୍ଟ ତାଙ୍କ ଘରକୁ ଆସିଛୁ, ମାନେ ଘର ହିଁ ତାଙ୍କର ଗୋଟେ ଚେମ୍ବର ଅଛି। ଏଇଟା ତାଙ୍କ ଘର, ଆଉ ଏଇଠି ସେ ଦେଖିବେ ଏବେ ପେସେଣ୍ଟ। ମାମା ପଡ଼ିଯିବୁ ଧନ। ତ ଡକ୍ଟରଙ୍କ ସାଥିରେ ଦେଖା ହେଇଗଲା, ପ୍ରେସକ୍ରିପସନ୍ ବ୍ଲଡ଼ ଟେଷ୍ଟ ପାଇଁ ଲେଖିଦେଇଛନ୍ତି। ତ ଏବେ ଆମେ ଯିବୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଆସି ଆମେ ପହଞ୍ଚି ଯାଇଥିଲୁ ମାଧବ ଭାଇଙ୍କ ଦହିବରା ପାଖରେ। ମାନେ ଦହିବରା ଖାଇବୁ, ଖାଇସାରିଲା ପରେ ଯିବୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଗ୍ଲୋବାଲ। ତ ଲେଟ୍ ହେଇଯିବ, ତେଣୁ ସାର୍ କହିଲେ ଟିକେ ଦହିବରା ଖାଇଦେଇ ପଳେଇବୁ, ତାପରେ ବି ଆଉ ଟିକେ ମାର୍କେଟିଂ ଅଛି। ତ ଦହିବରା ସରି ସରି ଗଲାଣି, କାହିଁକିନା ମାଧବ ଭାଇଙ୍କର 10:30 ମାନେ ଦହିବରା ସବୁ ଫିନିଶ୍। ଦେଖିବା ତ ହଣ୍ଡାରୁ ଦହିବରା ନାହିଁ, ଖାଲି ଦହି ପାଣି ପଡ଼ିଛି। ରାଧାକୃଷ୍ଣ ଲେଖିଦେଇଛନ୍ତି, ଯୋଉ ଶୀଘ୍ର ସରିଯାଉଛି। ଆଉ ଝିଅକୁ କାହା ପାଖ ଛାଡ଼ି ଦେଇଛ ନା କି ଅଛି ଘରେ? ଝିଆରୀ ନା? ଏଇ ମାମା, ଏ ଫୁଲ ପକା ନା, ଦହିବରାରେ ଫୁଲ ପଡ଼ିବ। ଇଏ କି ବଦମାସି ଧନ।
କଷ୍ଟ ଦେଇଥିଲେ ଆମେ ଭଲରେ ପଢ଼ଉଛୁ। କେତେ କଷ୍ଟ ପାଇ କିଏ ବୁଝୁଥିଲେ।
ତରକାରୀ ବି ସରିଲାଣି, ସବୁ ସରାସରି ହେଇକି ଟେକାଟୁକି ହେଇଗଲାଣି ହଣ୍ଡା ସବୁ ଆମ ବେଳକୁ। ଆଉ
ମାମା ଆସ, ଖାଇକି ଆସ।
ତ ରେଡି ହେଇଗଲା ଆମର ଦହିବରା। ନିଅ ବାବା।
ବାବା ସେଠି ରଖିଖ, ରଖିଖ।
ଏଇଟା ଆଳୁ ବାଲା ତ।
ଆଜ୍ଞା।
ଚାଲନ୍ତୁ ଦହିବରା ଖାଇବା। ତ ବ୍ଲଡ଼ ଦିଆ ସରିଲା। ଖରା ହେଇଛି ପ୍ରବଳ ମାତ୍ରାରେ। ଏଇଟା ବା। ତାପରେ ଆସି ଆମେ ଟିକେ ପହଞ୍ଚି ଯାଇଛୁ ଏବେ ଖରାରେ ରାଜରତନରେ, ଟିକେ କିଛି କିଣାକୁଣି କରିବାର ଅଛି। ତ ଚାଲନ୍ତୁ ଯିବା ରାଜରତନକୁ। ଖରାବେଳେ ତ ଦେଖାଯାଉ ଫାଙ୍କା ଥିବ ବୋଧେ। ତ ମାମା ପାଇଁ ବହୁତ ସାରା ହେଇଯାଇଛି ସପିଂ। ପୁରା ମାମା ଏଥର ପୁରା ଜଳିବ ଗାଁ। ଆଗକୁ ବୁଲାବୁଲି କରିବାକୁ ଯିବାର ଅଛି, ତ ତା ପାଇଁ ଜୋରଦାର ଚାଲିଛି ସପିଂ। ତ ଡ୍ରେସ୍ କିଣାକୁଣି ସରିଲା ପରେ ମାମାକୁ ଲାଗିଲା ଭୋକ, ତେଣୁ ମାମା ବସିକି ଖାଉଛି ଏଠି ଫ୍ରୁଟ୍ ସାଲାଡ୍। କେମିତି ଲାଗୁଛି ଫ୍ରୁଟ୍ ସାଲାଡ୍? ଟେଷ୍ଟି। ତ ଗାଡ଼ି ଉପରେ ବସିକି ମହାରାଣୀ ଆମର ଖାଉଛନ୍ତି ଫ୍ରୁଟ୍ ସାଲାଡ୍। ଶୀଘ୍ର ଶୀଘ୍ର ଖାଅ। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଟିକେ ଆମ ଜାଗା ପାଖରେ। କେତେ ବାଟ କ'ଣ କାମ ଯାଇଛି, କ'ଣ ହେଇଛି ନାହିଁ, ଚାଲନ୍ତୁ ଦେଖିବା। ଖରା ବହୁତ ଜୋରସେ ହେଉଛି, ତେଣୁ ମୁଁ ହେଲମେଟ୍ ଖୋଲୁ ନାହିଁ। ତ ପିଲର ସବୁ ବନ୍ଧା ହେଇଯାଇଛି, କାଲି ପାଖରୁ କଲମ ସବୁ ଉଠିବ। ଆଜି ସବୁ ମାନେ ନିଅଁ ଦିଆ ହେଇଗଲା, ସବୁ କେଉଁଠି କେଉଁ ଦୁଆର ରହିବ, ବନ୍ଧ ସବୁ ପଡ଼ିଗଲା ଆଜି। ତ ଏମିତି ଭାବେ କାମ ଆଗେଇ ଚାଲିଛି। ବର୍ଷା ପାଇଁ ବି 4-5 ଦିନ କାମ ବନ୍ଦ ହେଇଥିଲା। ତ ମିସ୍ତ୍ରୀମାନେ ସବୁ ଏବେ ପଳେଇଲେଣି ଖାଇବା ପାଇଁ, କାହିଁକିନା ଏବେ ଟାଇମ୍ ହେଇଗଲାଣି 1:30। ଆମେ ପଳେଇବୁ ଏବେ, ଚାଲନ୍ତୁ ଯିବା। ତ ଫାଇନାଲି କେଉଁଠି କ'ଣ କେମିତି ବନ୍ଧ ହେଲା, କେଉଁଠି କ'ଣ ଡୋର୍ ଝରକା କେଉଁଠି ରହିବ, ସବୁ ଦେଖି ଦୁଖାଇଲୁ।
ଏବେ ଚାଲୁ ଘରକୁ, ଭୋକ ଲାଗିଲାଣି ଜୋରସେ। ଏ ଭାଇ ଭଉଣୀକୁ ଯିବା ପାଇଁ ଇଚ୍ଛା ନାହିଁ, ଥଣ୍ଡା ପାଣି ବାହାରୁଛି ବୋଲି ସାର୍ ଖାଲି ବାର ବାର ମୁହଁ ଧୋଉଛି। ତ ଏମିତି ଭାବେ ଚାଲନ୍ତୁ ଯିବା ଘରକୁ। ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ଖରାରେ ମୋ ମୁଣ୍ଡ ଦିଗ ଦିଗ ହେଲାଣି, ଖରାକୁ ଜମା ନବା ଲାଗୁ। ଆକୁ ମଜା ଲାଗୁଛି ଭାଇ ଭଉଣୀ ବାଲିରେ ଖେଳିବା ପାଇଁ। ହଁ, ଦେଖିଲି ବା। ତାପରେ ଘରେ ପହଞ୍ଚି ଭାତ, ଡାଲି, ମାଛ ତରକାରୀ ଆଉ ଲେମ୍ବୁ ପାଗଟେ କରିଦେଇଥିଲି, ଚକଟିକି ଖାଇ ଦେଇଥିଲୁ ଶାନ୍ତିରେ। ତାପରେ ଯାଇଥିଲୁ ଶୋଇ। ତ ଆସିକି ଆମେ ପହଞ୍ଚି ଯାଇଛୁ ଏବେ, ମାନେ ସାର୍ଙ୍କ ଷ୍ଟୁଡେଣ୍ଟ ତାର ଷୋହଳ ପାଲା ଆଜି ବଢ଼ା ହେଉଛି। ଯେଉଁ ପିଲା କି ଆମ ସାଥିରେ ଚାଲିଛି, ସେଇ ପିଲାର ହିଁ ଷୋହଳ ପାଲା ବଢ଼ା ହେଉଛି। ଅଲରେଡ଼ି କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ତ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛୁ, ଚାଲନ୍ତୁ ଯିବା ଭିତରକୁ।
ତୁମେ କେତେ ଭଲ ହରି ଗୋବିନ୍ଦ ଗଦାଧର ବଡ଼ା ନାଙ୍ଗୁଳ ଛନ୍ଦରେ ମୁକ୍ତି।
ତ ପହଞ୍ଚି ସାରିଲା ପରେ ପାଲା ଆମେ କିଛି ସମୟ ଦେଖିଥିଲୁ, କାହିଁକିନା ବହୁତ ଦିନ ପରେ ପାଲା ଦେଖିବା ପାଇଁ ପାଇଥିଲୁ। ତ ସାର୍ କହିଥିଲେ ଚାଲ ଟିକେ ପାଲା ବସି ଦେଖିବା। ତ ପାଲା ଦେଖି ସାରିଲା ପରେ ତାପରେ ଆମେ ଯାଇଥିଲୁ ଛାତକୁ, ତାଙ୍କ ଛାତରେ ହେଉଥିଲା ଭୋଜି। ତ ଖାଇ ଖୁଆ ଦେଇକି ଆମେ ବାହାରିଥିଲୁ ଘରକୁ। ଆଜିର ଭିଡ଼ିଓରେ ଏଇଠି ଏଣ୍ଡ କଲି, ରହିଲି, ଟାଟା, ବାଏ ବାଏ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।